ଟି-20 ସିରିଜ୍ ପାଇଁ ଅଷ୍ଟ୍ରେଲିଆ ପହଞ୍ଚିଲା ସୂର୍ଯ୍ୟଙ୍କ ସେନା। ଏହି 16 ଖେଳାଳି ଅଷ୍ଟ୍ରେଲିଆରେ ଯାଇ ରଚିବେ ତାଣ୍ଡବ। ଟିମ୍ରେ 8 ଜଣ ନୂଆ ଚେହେରା ସାମିଲ, ଯେଉଁଥିରେ 5 ଜଣ ପ୍ରଥମ କରି ଟି-20ରେ କରିବେ ଡେବ୍ୟୁ। ସିନିୟର ଖେଳାଳିଙ୍କ ଠାରୁ ମଧ୍ୟ ଅଧିକ ଖୁଙ୍ଖାର ଏହି ଯୁବ ଟିମ୍। କେବେ ବି ଭାରତୀୟ ଟିମ୍ର ନାକ କାଟିବାକୁ ଦେବେ ନାହିଁ ଏହି ଯୁବ କ୍ରିକେଟର। ଅଷ୍ଟ୍ରେଲିଆ ପହଞ୍ଚିବା କ୍ଷଣି ଭାରତୀୟ ଦର୍ଶକଙ୍କ ମନରେ ଏବେ ଖୁସିର ଲହରୀ ଖେଳିଯାଇଛି। ଏହି ତାରିଖ ଠାରୁ ଆରମ୍ଭ ହେବ ପ୍ରଥମ ମ୍ୟାଚ୍। କେଉଁଠି ଦେଖିବେ ସିଧା ପ୍ରସାରଣ, ସମସ୍ତ ଖବର ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର ଦର୍ଶକ ବନ୍ଧୁ। ଦିନିକିଆ ସିରିଜ୍ 2-1ରେ ଭାରତୀୟ ପରାଜୟ ଭୋଗିଲା ପରେ ଭାରତୀୟ ଦର୍ଶକ ନିରାଶ ହୋଇପଡ଼ିଛନ୍ତି। କିନ୍ତୁ ଏବେ ଆଉ ଆପଣଙ୍କୁ ନିରାଶ ହେବାକୁ ପଡ଼ିବନି, କାରଣ ଏବେ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଅଛି। ରୋହିତ ଓ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାରଙ୍କ ସେନା ଏବେ ଅଷ୍ଟ୍ରେଲିଆ ପହଞ୍ଚି ସାରିଛି। ଏହି ଟିମ୍ରେ ଏମିତି 8 ଜଣ ଖେଳାଳି ଅଛନ୍ତି, ଯେଉଁମାନେ କି ପ୍ରଥମ ଥର ଅଷ୍ଟ୍ରେଲିଆ ଗସ୍ତରେ ଯାଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଏମିତି ଖେଳାଳି ଅଛନ୍ତି, ଯେଉଁମାନେ କି ପ୍ରଥମ ଥର ଇଣ୍ଟରନ୍ୟାସନାଲ୍ ଡେବ୍ୟୁ କରୁଛନ୍ତି। ଏହି ଯୁବ ଖେଳାଳିଙ୍କ ଜୋସ୍ ସିନିୟର ଖେଳାଳିଙ୍କ ଠାରୁ ମଧ୍ୟ ଅଧିକ ରହିଛି। ତ ଚାଲନ୍ତୁ ଜାଣିବା କିଏ କିଏ ସ୍ଥାନ ପାଇଛନ୍ତି ଏହି 16 ଜଣିଆ ଟିମ୍ରେ, ତା ସହିତ କେବେଠାରୁ ଆରମ୍ଭ ହେବ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍। ଏହି ଟିମ୍ରେ ସବୁଠାରୁ ବଡ଼ ବିବିଧତା ହେଉଛି, କେବଳ ଯୁବ କ୍ରିକେଟରଙ୍କୁ ଖେଳିବାର ସୁଯୋଗ ଦେଇଛି ବିସିସିଆଇ, ଯେପରି ରିଙ୍କୁ ସିଂ, ଶିବମ ଦୁବେ ଓ ଅକ୍ଷର ପଟେଲଙ୍କ ପରି ଧୁଆଁଧାର ଖେଳାଳିଙ୍କ ମିଶ୍ରଣ। ସେହିପରି ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ତିଲକ ବର୍ମା, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା ଓ ସଞ୍ଜୁ ସାମସନ ରହିଛନ୍ତି। ଏହି ସମସ୍ତ ଖେଳାଳି ନିଜର ଆକ୍ରମଣାତ୍ମକ ଖେଳ ପାଇଁ ପ୍ରସିଦ୍ଧ ଲାଭ କରିଛନ୍ତି। ତ ଚାଲନ୍ତୁ ଜାଣିବା ଏହି ଧମାକେଦାର ଟି-20 ସିରିଜ୍ କେବେ ଆରମ୍ଭ ହେବାକୁ ଯାଉଅଛି। ସିରିଜ୍ର ପ୍ରଥମ ମ୍ୟାଚ୍ 29 ଅକ୍ଟୋବର ଦିନ ଆରମ୍ଭ ହେବ। ଏହି ମ୍ୟାଚ୍ ଦିନ 1:45ରୁ ଆରମ୍ଭ ହେବାକୁ ଯାଉଅଛି। ସ୍ଥାନ ରହିଛି ମାନୁକା ଓଭାଲ। ସେହିପରି ଦ୍ୱିତୀୟ ଟି-20 31 ଅକ୍ଟୋବର ଏମ୍ସିଜି ଗ୍ରାଉଣ୍ଡରେ, ତୃତୀୟ ଟି-20 ନିଞ୍ଜା ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ଆପଣମାନେ ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଓ ଜିଓ ହଟଷ୍ଟାରରେ ଦେଖିପାରିବେ। ଏହି ସିରିଜ୍ ଆସନ୍ତା ଟି-20 ୱାର୍ଲଡ଼ କପ୍ ପାଇଁ ପ୍ରଥମ ପରୀକ୍ଷା ଅଟେ। ଦିନିକିଆ କ୍ରିକେଟର ପରାଜୟକୁ ନ ଭୁଲି ତା'ର ବଦଲା ନେବାକୁ ପୂରା ପ୍ରସ୍ତୁତ ହୋଇଛି ଭାରତୀୟ ଯୁବ ଟିମ୍। ଆପଣଙ୍କ ମତରେ ସୂର୍ଯ୍ୟକୁମାରଙ୍କ ଏହି ଯୁବ ଟିମ୍ କ'ଣ ଅଷ୍ଟ୍ରେଲିଆକୁ ତା'ର ଘରୋଇ ମାଟିରେ ପରାସ୍ତ କରି ଦିନିକିଆ ସିରିଜ୍ର ବଦଲା ନେଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।